ନଦୀବନ୍ଧ ଫାଟି ଆଁ କରିଛି ତ ଆଉ କେଉଁଠି ସୃଷ୍ଟି ହୋଇଥିବା ଗର୍ତ୍ତକୁ ବାଲିରେ ପୋତି ଦିଆଯାଇଛି। 2022 ମସିହା ବନ୍ୟା ପରବର୍ତ୍ତୀ ସମୟରେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳସମ୍ପଦ ବିଭାଗ ଭାର୍ଗବୀ, କୁଶଭଦ୍ରା, ଦେବୀ ନଦୀ ସମେତ ଅନ୍ୟାନ୍ୟ ଛୋଟ ଛୋଟ ନଦୀର ବନ୍ଧ ସୁଦୃଢ଼ୀକରଣ ପାଇଁ ବନ୍ଧର ଉଚ୍ଚତା ବଢ଼ାଇଛି। ତା ସହ କେଉଁଠି ବନ୍ଧରେ ପିଚୁ ରାସ୍ତା ନିର୍ମାଣ ହୋଇଛି ତ ଆଉ କେଉଁଠି ମୋରମ ବିଛାଯାଇଛି। ହେଲେ ତରବରିଆ ଭାବେ ପିଚୁ ଓ ମୋରମ ବିଛାଯିବା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ଧ ଫାଟି ଆଁ କରିଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ଖଣ୍ଡାସାହିଠାରେ ଦେବୀ ନଦୀ ବନ୍ଧ ଉପରେ ପିଚୁ ରାସ୍ତା ଗତବର୍ଷରୁ ଦବି ଫାଟ ସୃଷ୍ଟି ହୋଇଛି। ମରାମତି ପରେ ବି ବନ୍ଧରେ 300 ମିଟରରୁ ଅଧିକ ଲମ୍ବର ଫାଟ ଦେଖିବାକୁ ମିଳିଥିଲା। ଏହାପରେ ଜଳସମ୍ପଦ ବିଭାଗ ଏହି ଫାଟ ଉପରେ ବାଲି ପକାଇ ଘୋଡ଼ାଇ ଦେଇଛି। ସେହିପରି ବଳଙ୍ଗାର ଦକ୍ଷିଣ ରାଡ଼ସଠାରେ ସୁଦୃଢ଼ୀକରଣ ହୋଇଥିବା ଭାର୍ଗବୀ ନଦୀ ବନ୍ଧରେ 400 ମିଟରରୁ ଅଧିକ ଲମ୍ବର ଫାଟ ସୃଷ୍ଟି ହୋଇଛି। ଏପଟେ ଗୋପ ବେଣୀପୁରଠାରେ କୁଶଭଦ୍ରା ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ନୂଆ ମାଟି ପଡ଼ିଥିବା ସ୍ଥାନକୁ ଲାଗି ପିଚୁ ରାସ୍ତା ଦବିଯାଇଛି।
ପ୍ରତିବର୍ଷ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେଇ ମାଟି ଘୋଡ଼ିଆ ହେଇଯାଉଛି, ଠିକ୍ ଭାବେ କମ୍ପାକ୍ସନ୍ ହେଉନାହିଁ। ପ୍ରତିବର୍ଷ ଆସୁଛି, କିଛି ବି କାମ ହେଉନାହିଁ, ସେମିତି ମାଟି ପକେଇ ଦେଉଛି, ପୁରା ସମାନ କରିଦେଇକିରି ଖାଲି ବିଲ୍ କରିନେଇକି ପଳାଉଛନ୍ତି।
ବାଲି ପିଚୁ ଉପରେ ପଡ଼ିଛି, ରାସ୍ତାଟାକୁ ଘୋରେଇକି ରଖିଛନ୍ତି, ଲୋକମାନେ ଦେଖିପାରିବେ ନାହିଁ। ଇଏ ମାଟି ନ ପକେଇ ଏମାନେ ଆଣି ବାଲି ଢାଳି ଦେଇଛନ୍ତି ଖାଲ ଉପରେ।
ଭୟ ଅଛି, ଭୟ ନାହିଁ କେମିତି? ଭୟ ନାହିଁ କାମ କେମିତି? ଭୟ ଅଛି, କିନ୍ତୁ କାମଟା କମ୍ପ୍ଲିଟ୍ ହେବା ଦରକାର ନିହାତି। କାମଟା କମ୍ପ୍ଲିଟ୍ ହେଇଗଲେ ଆମେ ନିରାପଦ ଟିକେ ହେବୁ। କାମଟା ତ କମ୍ପ୍ଲିଟ୍ ସରୁନି, 2 2 ବର୍ଷ ହେଲା କାମ, 3 3 ବର୍ଷ ହେଲାଣି, କାମଟା କମ୍ପ୍ଲିଟ୍ ସରୁନି।
ବର୍ଷା ଦିନ ହୋଇଥିବାରୁ ଆସନ୍ନ ବନ୍ୟା ପାଇଁ ନଦୀକୂଳିଆ ଲୋକେ ଧନଜୀବନ ହାନି ଭୟରେ ଛାନିଆ ହେଉଛନ୍ତି। ଜଳସମ୍ପଦ ବିଭାଗର କାର୍ଯ୍ୟ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ବନ୍ଧ ଉପରେ ଭାରିଯାନ ଯାତାୟାତ ପାଇଁ ବନ୍ଧ ଫାଟୁଥିବା ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଆମ ସମସ୍ତ ପାଇପିଂ କାମ ଅଲରେଡ଼ି ସାରି ଦେଇଛୁ, ସମସ୍ତ ନଦୀବନ୍ଧକୁ ସୁଦୃଢ଼ କରାଯାଇଛି। ଆଉ ଆମେ ଆଗାମୀ ଯେଉଁ ବନ୍ୟାକୁ ଆଖି ଆଗରେ ରଖି ଆମର ସମସ୍ତ ପ୍ରସ୍ତୁତି ବୈଠକ ସରିଯାଇଛି, ଆମେ ପ୍ରସ୍ତୁତ ମଧ୍ୟ ଅଛୁ। ହେଭି ଲୋଡେଡ୍ ଗାଡ଼ି ଯାଉଛି, ପୁରା ଫ୍ରିକ୍ୱେଣ୍ଟ ମୁଭମେଣ୍ଟ ହେଉଛି।
ତେବେ ବେଳ ଥାଉ ଥାଉ ଦୁର୍ବଳ ନଦୀବନ୍ଧ ଉପରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।